ଭିଜିଲାନ୍ସ ଜାଲରେ ବରଗଡ଼ ଭଟଲି ବ୍ଲକ କେସେଇପାଲିର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଉଭୟ ଗ୍ରାମପଞ୍ଚାୟତ ଅଫିସ ସହିତ ୪ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଟଲି ବ୍ଲକ କେସେଇପାଲିର ପିଇଓ ହେଉଛନ୍ତି ଉମେଶ ସେଠ। କେଲେଣ୍ଡାପାଲି ପଞ୍ଚାୟତ ଦାୟିତ୍ୱରେ ମଧ୍ୟ ଉମେଶ ସେଠ ଅଛନ୍ତି। ଭିଜିଲାନ୍ସ ଜାଲରେ ବରଗଡ଼ର ଭଟଲି ବ୍ଲକ କେସେଇପାଲିର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଉଭୟ ଗ୍ରାମପଞ୍ଚାୟତ ଅଫିସ ସହିତ ୪ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଭଟଲି ବ୍ଲକ କେସେଇପାଲିର ପିଇଓ ହେଉଛନ୍ତି ଉମେଶ ସେଠୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ। ହିମାଂଶୁ, ଭିଜିଲାନ୍ସ ରେଡ୍ କରିଛି ସକାଳୁ, କ'ଣ କିଛି ତଥ୍ୟ ମିଳିପାରୁଛି କି? ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇଛି। ଏବେ ବହୁତ ସମୟ ପର୍ଯ୍ୟନ୍ତ ଏ ତଦନ୍ତ ଜାରି ରହିବ, ଯାହା ପ୍ରାଥମିକ ସୂଚନା ରହିଛି ଏବଂ ଡକୁମେଣ୍ଟସ ମାନେ ମିଳିବା ଆରମ୍ଭ ହୋଇଛି। ଏକକାଳୀନ ୪ଟି ଜାଗାରେ ଏବେ ଚଢ଼ଉ ଜାରି ରହିଛି, ସୁଶ୍ରୀ।
୪ଟି ସ୍ଥାନରେ ଚଢ଼ଉ ରହିଛି, କିନ୍ତୁ କିଭଳି ଉମେଶ ସେଠ ଯିଏ ଅଛନ୍ତି ସେ ଭିଜିଲାନ୍ସର ସ୍କାନରକୁ କେମିତି ଆସିଥିଲେ?
ନାଇଁ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରି ସ୍ପେଶିଆଲ ଜଜ୍ ଭିଜିଲାନ୍ସ କୋର୍ଟ ତରଫରୁ ଏଇ ୱାରେଣ୍ଟ ଆସିଛି। ସେ ସର୍ଚ୍ଚ ୱାରେଣ୍ଟ ହିସାବରେ ହିଁ ତାଙ୍କ ନିମନ୍ତେ ସମ୍ବଲପୁର ଭିଜିଲାନ୍ସ ବିଭାଗ ଏବଂ ବଲାଙ୍ଗୀର ୟୁନିଟ ଓ ବରଗଡ଼ ଭିଜିଲାନ୍ସ ବିଭାଗ ତରଫରୁ ଏଇ ତଦନ୍ତ ଜାରି ରହିଛି, ସୁଶ୍ରୀ।
ଓକେ, କେତୋଟି ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ କରୁଛନ୍ତି?
ବର୍ତ୍ତମାନ ୪ଟି ସ୍ଥାନରେ ତଦନ୍ତ ଚାଲିଛି। ବାକି ୪ଟି ଟିମ୍ ଗଠନ କରାହୋଇ ୪ଟି ସ୍ଥାନରେ ତଦନ୍ତ ଚାଲିଛି।
୪ଟି ସ୍ଥାନରେ ତଦନ୍ତ ଚାଲିଛି, ଚଢ଼ଉ ମଧ୍ୟ ଚାଲିଛି, କିନ୍ତୁ ହିମାଂଶୁ, ଏଇ ୪ ସ୍ଥାନରୁ କିଛି ତଥ୍ୟ ମିଳିପାରୁଛି କି ଭିଜିଲାନ୍ସକୁ ଏବେ ପର୍ଯ୍ୟନ୍ତ? କୋଉ କୋଉ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବା କିଛି ଡକୁମେଣ୍ଟ, ଫିକ୍ସ ଡିପୋଜିଟ୍, ବ୍ୟାଙ୍କ କାଗଜପତ୍ର, ସୁନା ଗହଣା, ଟଙ୍କା?
ସେଇ ତଥ୍ୟ ଗୁଡ଼ିକ ତ ଆମ ହସ୍ତଗତ ହୋଇପାରି ନାହିଁ। ମାତ୍ର ଏବେ କେସେଇପାଲି ସ୍ଥିତ ଗ୍ରାମ ପଞ୍ଚାୟତ ଯୋଉ ଅଫିସ ରହିଛି ଏବଂ କେଲେଣ୍ଡାପାଲି ସ୍ଥିତ ଗ୍ରାମ ପଞ୍ଚାୟତ ଅଫିସ ଏବଂ ତାଙ୍କର ଲାଉନସରା ସ୍ଥିତ ବାସଭବନ ଏବଂ ବରଗଡ଼ ସ୍ଥିତ କେଶବନଗର ନିକଟସ୍ଥ ବାସଭବନ ଉପରେ ଚଢ଼ଉ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଭିଜିଲାନ୍ସ ଜାଲରେ ବରଗଡ଼ ଭଟଲି ବ୍ଲକର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୪ଟି ସ୍ଥାନରେ ରେଡ୍ ଚାଲିଛି। ଭଟଲି ବ୍ଲକ କେସିଓପାଲିର ପିଇଓ ହେଉଛନ୍ତି ଉମେଶ ସେଠ ଏବଂ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପୂର୍ବରୁ ଅଭିଯୋଗ ଥିଲା, ଯେଉଁ ଆଧାରରେ ଆଜି ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍।